ଆଇପିଏଲରୁ_ବ୍ୟାନ_ହେବେ_କି_ଶ୍ରେୟାସ? ସ୍ଲୋ ଓଭର ରେଟ୍ ପାଇଁ 24 ଲକ୍ଷ ଜରିମାନା ଗଣିବେ। ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କଲେ। ପ୍ରଥମ ମ୍ୟାଚରେ ସମାନ କାରଣ ପାଇଁ ଗଣିଥିଲେ 12 ଲକ୍ଷ ଟଙ୍କା। ବାରମ୍ବାର ଭୁଲ ପରେ ବି ଭୁଲ ସୁଧାରୁ ନାହାନ୍ତି ପଞ୍ଜାବର ଯୁବ କ୍ୟାପଟେନ। ପ୍ରଥମ ମ୍ୟାଚରେ 12 ଲକ୍ଷ, ଦ୍ୱିତୀୟ ମ୍ୟାଚରେ 24 ଲକ୍ଷ ଟଙ୍କା ଜରିମାନା ଗଣି ହାଲିଆ ହେଲେଣି, ତଥାପି ନିଜ ଭୁଲ ସୁଧାରୁ ନାହାନ୍ତି ପଞ୍ଜାବ ସୁପରକିଙ୍ଗସର କ୍ୟାପଟେନ ଶ୍ରେୟାସ ଆୟର। ତାଙ୍କ ଭୁଲ ପାଇଁ ପୁରା ଟିମ ମେମ୍ବର ଗଣିବେ ଜରିମାନା। ଚେନ୍ନାଇରେ ଖେଳାଯାଇଥିବା ଏକ ମ୍ୟାଚରେ ପଞ୍ଜାବର ଧିମା ବୋଲିଂ ପାଇଁ ଏହି ଜରିମାନା ଲାଗୁ ହୋଇଛି। ଯଦିଓ ଚେନ୍ନାଇ ସୁପରକିଙ୍ଗସ୍ ବିପକ୍ଷ ମ୍ୟାଚରେ ବିଜୟୀ ହୋଇଥିଲା ଟିମ୍, ତେବେ ଲଗାତାର ଜରିମାନା କଳଙ୍କ ଏବେ ଟିମ୍ରେ ଲାଗିଛି। ଆଇପିଏଲ୍ର ଧାରା 2.22 ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଭୁଲ କଲେ କ'ଣ ଆଇପିଏଲରୁ_ବ୍ୟାନ ହୋଇଯାଇପାରିବେ କି ଶ୍ରେୟାସ? ଯଦି ଆଉ ଥରେ ଏଭଳି ଧିମା ଓଭର ବୋଲିଂ କରେ ପଞ୍ଜାବ, ତେବେ ଆୟର ସସ୍ପେଣ୍ଡ ହୋଇପାରିବେ ନାହିଁ, ଅର୍ଥାତ୍ ତାଙ୍କୁ ଆଇପିଏଲରୁ_ବ୍ୟାନ କରାଯାଇପାରିବ ନାହିଁ। 2025 ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ନିୟମରେ ଏଭଳି କିଛି ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ନିୟମ ଥିଲା କି ଯଦି ଜଣେ କ୍ୟାପ୍ଟେନ୍ ଲଗାତାର ତିନୋଟି ମ୍ୟାଚ୍ରେ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କୁ ପୁରା ସିଜନରୁ ବାଦ୍ ଦିଆଯିବ। ଏହି କ୍ରମରେ ଦେଖିବାକୁ ଗଲେ ଯଦି ଶ୍ରେୟାସ ଆଉଥରେ ସମାନ ଭୁଲ କରୁଛନ୍ତି, ତାହେଲେ କେବଳ ଜରିମାନା ଲାଗୁ ହେବ। ଶୁକ୍ରବାର ମ୍ୟାଚ୍ କଥା ବିଚାରକୁ ନେଲେ ଚେନ୍ନାଇ ଆୟୁଷ ମହାତ୍ରେଙ୍କ 43 ବଲ୍ରେ 73 ରନ୍ ବଳରେ 5 ୱିକେଟ୍ ହରାଇ 209 ରନ୍ କରିଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଆୟରଙ୍କ 50 ରନ୍ ବଳରେ 5 ୱିକେଟ୍ ହରାଇ 18.4 ଓଭରରେ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲା। ଆୟର 29 ବଲ୍ରେ 50 ରନ୍ର ଇନିଂସ ଖେଳି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Bureau report, OTV.